ଚିଲିକାରେ ସି ପ୍ଲେନ୍ ଅବତରଣକୁ ବିରୋଧ କରିଛନ୍ତି ସ୍ଥାନୀୟ ବିଜେଡି ନେତା। ଚିଲିକାରେ ୱାଟର ଏରୋଡ୍ରୋମ୍ ନିର୍ମାଣ ହେଲେ ଜୈବ ବିବିଧତା ପ୍ରଭାବିତ ହେବ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଆଉ ସଞ୍ଜୟ ଦାସ ବର୍ମାଙ୍କ ବୟାନ ସହ ତାଳ ଦେଇ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ଆମର ଉଡ଼ାଜାହାଜ ଉଡ଼ିବା ଦରକାର ନାହିଁ। ଏପଟେ ବିଜେଡିର ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଯୁବପିଢ଼ିଙ୍କ ରୋଜଗାରକୁ ପ୍ରଭାବିତ କରିବ ଏଭଳି ନିଷ୍ପତ୍ତି।
ଚିଲିକା ଜଳରେ ଓହ୍ଲାଇବ ତ ବିମାନ, ଜଳକୁ ସଂଯୋଗ କରିବ ତ ଆକାଶପଥ? ବର୍ତ୍ତମାନ ଏଭଳି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଚିଲିକାରେ ସି ପ୍ଲେନ୍ ସଂଯୋଗ ନେଇ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ବିରୋଧ କରିଛନ୍ତି ବିଜେଡିର ସ୍ଥାନୀୟ ନେତା। କୁହାଯାଉଛି ଏହି ପ୍ରକଳ୍ପ ଚିଲିକାରେ ଜୈବ ବିବିଧତାକୁ ପ୍ରଭାବିତ କରିବ।
ଚିଲିକାକୁ ଆକାଶପଥ ସହ ଯୋଡ଼ିବା ଏଥିପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦିଗ ବହନ କରିବା ସହିତ ଅନେକ କିଛି ମଧ୍ୟ କାରଣ ଯୋଡ଼ି ହୋଇ ରହିଛି। ଯେଭଳି ଭାବରେ ପର୍ଯ୍ୟଟନର ବିକାଶ ସହିତ ବାଣିଜ୍ୟର ବିକାଶ ଏବଂ ନିଯୁକ୍ତି ଭଳି ଅନେକ କିଛି ସମ୍ଭାବନା ରହିଛି। ଅନ୍ୟପଟେ ଶାସକ ଦଳ ଯେଉଁ ପ୍ରସଙ୍ଗ ଉଠାଇଛି ତାହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
କାରଣ ପରିବେଶ ସନ୍ତୁଳନ ସହ ଜଡ଼ିତ ଜୈବ ବିବିଧତା। ଏହା ବ୍ୟତୀତ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ନିର୍ଭର କରୁଛି ଚିଲିକା ଉପରେ। ଶାସକ ଦଳ ପକ୍ଷରୁ କୁହାଯାଇଛି, ଏହି ପ୍ରକଳ୍ପ ଦ୍ୱାରା 2 ଲକ୍ଷ ମତ୍ସ୍ୟଜୀବୀ ପରିବାର, ବିଦେଶାଗତ ପକ୍ଷୀ ଏବଂ ଶହ ଶହ ପ୍ରଜାତିର ପକ୍ଷୀ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଚିଲିକାରେ ଯେଉଁ ପ୍ରକାର 250 ପ୍ରକାର ଚଢ଼େଇ ସାରା ବିଶ୍ୱରୁ ଆସନ୍ତି, ତେଣୁ ଏଭଳି ଏକ ପ୍ରାକୃତିକ ବିଭବକୁ ତାକୁ କମର୍ସିଆଲି ପର୍ଯ୍ୟଟନ ପାଇଁ ଏକ୍ସପ୍ଲୋର କରିବା ପୂର୍ବରୁ କେନ୍ଦ୍ର ସରକାର ଅଧିକ ବିଚାର ବିମର୍ଶ କରନ୍ତୁ।
ଚିଲିକା ଆମର ଗର୍ବ ଏବଂ ତାର ଜୈବ ବିବିଧତା ପାଇଁ ସମଗ୍ର ଏସିଆ ମହାଦେଶରେ ତାର ସୁଖ୍ୟାତି ରହିଛି। ତେଣୁ ତାକୁ ନଷ୍ଟ କରିକି, ତାର ପ୍ରାକୃତିକ ବିଭବକୁ ନଷ୍ଟ କରିକିରି, ବୈଭବକୁ ନଷ୍ଟ କରିକିରି ଆମର ଉଡ଼ାଜାହାଜ ଉଡ଼ିବା ତା ଆବଶ୍ୟକତା କିଛି ନାହିଁ। ଚିଲିକା ନଷ୍ଟ ହେଇଯିବ।
ଚିଲିକା ହେଉଛି ଏସିଆର ବୃହତ୍ତମ ଲବଣାକ୍ତ ହ୍ରଦ। ସେଥିରେ ଜୈବ ବିବିଧତା ପୂରି ରହିଛି। ମାଛଠାରୁ ଆରମ୍ଭ କରିକିରି ଡଲଫିନ୍ଠୁ ଆରମ୍ଭ କରି ଯେଉଁ ସାଇବେରିଆରୁ ବିଦେଶାଗତ ପକ୍ଷୀ ଆସନ୍ତି। ତେଣୁ ଏସବୁ ବିଷୟକୁ ବିଚାରକୁ ନେଇକିରି ସତର୍କତାର ସହିତ ନିଷ୍ପତ୍ତି ନିଆଯିବା ଉଚିତ।
ଏଠି ପ୍ରଶ୍ନ ଉଠୁଛି, ବିଜେଡି ନେତା ଯେଉଁ ବୟାନ ରଖୁଛନ୍ତି ତା ବିଶେଷଜ୍ଞ ମତ ଆଧାରରେ ପର୍ଯ୍ୟବେସିତ ନା ଏହା କୌଣସି ରାଜନୈତିକ ଅଭିସନ୍ଧି ରଖି ଏଭଳି ବୟାନ ରଖୁଛନ୍ତି? ଯଦି ଚିଲିକାର ସି ପ୍ଲେନ୍ ପ୍ରକଳ୍ପକୁ ବିରୋଧ କରାଯାଏ, ତାହେଲେ ଚାନ୍ଦିପୁର ଏବଂ ହୀରାକୁଦ ପ୍ରକଳ୍ପର ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ ତାହାକୁ ନେଇ ଅନେକ କିଛି ମଧ୍ୟ ପ୍ରଶ୍ନ ଉଠିଛି।
ଏପଟେ ବିଜେଡିର ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କେବଳ ବିରୋଧ କରିବା ବାହାନାରେ ବିରୋଧ କରାନଯାଉ।
ଭାରତ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଚିଲିକାରେ ସି ପ୍ଲେନ୍ ଓହ୍ଲାଇବାର ବ୍ୟବସ୍ଥା ହେବ। ଏହାଦ୍ୱାରା ଚିଲିକା ଆଉ ସମୁଦ୍ର ଉପକୂଳ ଅଞ୍ଚଳରେ ପର୍ଯ୍ୟଟନ ବଢ଼ିବ। କାହିଁକି ୟାକୁ ବିରୋଧ କରାଯାଉଛି, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ହିଁ ଜଣାଥିବ। ବିରୋଧ ଅନାବଶ୍ୟକ। ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଉପଲବ୍ଧ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ମୂଳ ଭାବେ ଅଛି, ଭାରତ ସରକାରଙ୍କର ବି ଦାୟିତ୍ୱ ଅଛି।
ବିରୋଧ ଏବଂ ସମର୍ଥନର ବୟାନବାଜି ଭିତରେ କିନ୍ତୁ ପୂର୍ବରୁ ଚିଲିକା, ହୀରାକୁଦ ଏବଂ ଚାନ୍ଦିପୁରକୁ ସି ପ୍ଲେନ୍ ଚଳାଇବା ନେଇ ସ୍ପାଇସ୍ ଜେଟ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁମତି ମଗାଯାଇଥିଲା। ଆଉ ସେତେବେଳେ ଏହି ପ୍ରକଳ୍ପକୁ ନେଇ ଯେଉଁଭଳି ତତ୍ପରତା ପ୍ରକାଶ ପାଉଥିଲା, ଏବେ ଠିକ୍ ତାର ଓଲଟା ପରିଣାମ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।